ଆରେ ପ୍ରଭତି କୋସ୍କେ, ଆରେ ପ୍ରଭତି, ପ୍ରଭତି ମୋସ୍କେ ଆମର ମାନସ ପିଲା କହୁଛନ୍ତି, ମାନସ କହୁଛନ୍ତି, ମାନସ। ହଁ, ଆଲେ ପ୍ରଭତି, ଏ କଣ ତୁ ଏମିତି କରୁଥିଲୁ? ଚିହ୍ନ ପାରୁନି କି କଥା କହୁଛନ୍ତି। ଆରେ ବୁଢା ବୁଢୀ ଆଇଛନ୍ତି ଲୋ, ସେ ରୀନାକୁ ଆଉ ଇଏ ମଦନ ମୋହନ ଚାନ୍ଦା ମୁଣ୍ଡିଆ ଦିଲୀପକୁ ଆଉ ରୀନା ଆଇଛନ୍ତି। ହେ ତାଙ୍କର ପାଖରୁ ନମ୍ବର ଆଣିଲେ, ତତେ କଲ୍ କଲି। ମୁଁ କହିଲି ମୋର ପିଲା କଣ କରୁଛି ଆମେ ଦେଖେ। ହଁ, ରୀନା ପିଲା ବସିଛନ୍ତି, ଭାତ ଖାଉଛନ୍ତି, ଡାଲି ଖାଉଛନ୍ତି, କଥା ହଉଛନ୍ତି ନି।
ହ୍ୟାଲୋ, କହନି କହନି, ପୁଣି ତେଲୁଗୁ ଭାଷାରେ କୁହ କଥାବାର୍ତ୍ତା ତୋ ସହିତ। ନେ ଶୁଣୁ, ତେଲୁଗୁ ଭାଷାରେ କଥାବାର୍ତ୍ତା, ତେଲୁଗୁ ଭାଷାରେ କଥା।
ଇଙ୍ଗିଡ଼ି ମେଙ୍ଗିଡ଼ି ସାଙ୍ଗడు ମାଦ ମାଂସ କରୁଛ।
ହେଲା।
ଏ ତମ ଖୋର୍ଦ୍ଧା ଭିତରେ ସୁଟିଂ ହଉଛି ଏଟା। ଗୋଗେରା କି ପୁଣ୍ଡୁ କୁରାଳ ଜୁଙ୍ଗୁ, ତମ ଘର ପାଖାପାଖି କୁରାଳ ଜୁଙ୍ଗୁ।
କଜଳ ଖଣ୍ଡା, କଜଳ।
କଜଳ ଖନ୍ଦା, କଜଳ ଖନ୍ଦା। ସେଇ ଯୋଉ ଖୋର୍ଦ୍ଧାରୁ ଆଗିଲା ବେଳକୁ କଜଳ ଖନ୍ଦା। ସ୍ୱାଡ ଜୁଙ୍ଗୁ, ସ୍ୱାଡ ଜୁଙ୍ଗୁ, ସ୍ୱାଡ ଜୁଙ୍ଗୁ।
କଣ ଚଲେଇଛି ହେଲା, ତେଲୁଗୁ ଭାଷାରେ କଥାବାର୍ତ୍ତା।
ସ୍ୱାଡ ଜୁଙ୍ଗୁ।
ସତିକା କୋଉଠି ଶିଖିଥିଲା?
ତୋର କଣ ଦେହ ପା ଭଲ ଅଛି ସାଙ୍ଗ? ଭଲ ନାହିଁ କଣ ଯେ ଏମିତି କଣ ଦୁର୍ବଳ?
ଡାଇବେଟିସ୍।
ଆରେ ଡାଇବେଟିସ୍ ତମର କି? ମୁଁ ଗୋଟେ ଜାଗାରୁ ଖାଉଛି, ଯୋଉ ନିର ଏଟା କଣ ବୃଷକେତୁ ମହାନ୍ତି, କୋଉଠି କହିଲ? ଅଡ଼ଶପୁର ନଉଛି 250 ଟଙ୍କା ଲେଖେ ଟାବଲେଟ୍ ତାଙ୍କର। ଆଉ ସେ ଟାବଲେଟ୍
କୋଉଠୁ ଆଣୁଛ?
ଅଡ଼ଶପୁର।
ଅଡ଼ଶପୁର। ତାଙ୍କ ନାଁ?
ବୃଷକେତୁ ମହାନ୍ତି।
ତାଙ୍କ ନାଁ ବୃଷ, ଡାଇବେଟିସ୍
ସ୍ପେଶାଲିଷ୍ଟ।
ଆଉ ଯୋଉ ଆଣ୍ଠୁ ଗଣ୍ଠି?
ଆଣ୍ଠୁ ସେଇ ବା ସେଇ ଡାଇବେଟିସ୍।